ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ନିର୍ବାଚନ ପୂର୍ବରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଏହି ଉପଲକ୍ଷେ ଭୋଟର ତାଲିକା ପ୍ରକାଶନ ପାଇଁ ଏକ ସର୍ବଦଳୀୟ ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗଦେଇ ଚୂଡ଼ାନ୍ତ ଭୋଟର ତାଲିକା ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାର 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ 12,64,220 ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ 6,52,721 ଜଣ ପୁରୁଷ ଭୋଟର ଥିବାବେଳେ 6,11,348 ଜଣ ମହିଳା ଭୋଟର ଅଛନ୍ତି। ସେହିପରି 151 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ତେବେ ଯୁବକ ଓ ମହିଳାଙ୍କୁ ଭୋଟର ତାଲିକାରେ ସାମିଲ କରିବା ସହ ଅଧିକ ଗୁରୁତ୍ୱ ଦିଆଯାଇଥିବାରୁ ଏମାନଙ୍କର ଯୋଗଦାନ ଅଧିକ ଥିବା ଜିଲ୍ଲାପାଳ କହିଛନ୍ତି। ବିଶେଷ କରି 18ରୁ 19 ବର୍ଷ ଭୋଟର 25,915 ଜଣ ଥିବା ଜଣାଯାଇଛି। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ସତ୍ତ୍ୱେ ଯଦି କୌଣସି ଭୋଟରଙ୍କ ନାମ କଟି ଯାଇଥାଏ କିମ୍ବା ଯୋଗଦାନ ହୋଇନାହିଁ, ସେମାନେ ନିର୍ବାଚନ ଅଧିକାରୀ ଓ ବିଏଲ୍ଓଙ୍କୁ ଯୋଗାଯୋଗ କରି ଭୋଟର ତାଲିକାରେ ନାମ ସଂଲଗ୍ନ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆମର ସ୍ପେଶାଲ ସମରି ରିଭିଜନ ଆକ୍ଟିଭିଟି ପରେ ଆଜି ଫାଇନାଲ ଯେଉଁ ଭୋଟର ତାଲିକା ଅଛି, ତାର ପବ୍ଲିକେସନ୍ କରାଯାଇଛି। ସେ ଭୋଟର ତାଲିକାର କପିଜ୍ ଆମର ସବୁ ପଲିଟିକାଲ ପାର୍ଟିଜକୁ ମଧ୍ୟ ଦିଆଯାଇଛି। ଆମେ ଯଦି ଦେଖିବା ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍, ମାନେ ଆଜ୍ ଅନ୍ 27 ଅକ୍ଟୋବର ସୁଦ୍ଧା ଆମର 12,55,296 ଭୋଟର୍ସ ଥିଲେ। ଆଜ୍ ଅନ୍ ଡେଟ୍ ଆମର ଫାଇନାଲ ପବ୍ଲିକେସନ୍ ସମୟରେ 12,64,220, ମାନେ ପାଖାପାଖି 36,436, 26,000, 36,436 voters ଆମେ ନୂଆ ଆଡ଼୍ କରିଛୁ। ସେଥିରେ 25,915 ଯେଉଁ ହେଲେ ପୁରା ନ୍ୟୁ ଭୋଟର୍ସ, ଯେଉଁ 18 ଟୁ 19 ଏଜ୍ ଗ୍ରୁପ୍ରେ ଅଛନ୍ତି। ତାଙ୍କର ଓଭରଅଲ୍ ଯଦି ଆମେ ଦେଖିବା, 18 ଟୁ 19 ଏଜ୍ ଗ୍ରୁପ୍ରେ 2.5%, 2.15% voters ଆମେ ଆଡ଼୍ କରିଦେଇଛୁ। ଆମର ଯେଉଁ ଜେଣ୍ଡର ରେସିଓ ଥିଲା, ଯେଉଁ 1000 ମେଲ୍ ପଛରେ କେତେ ଫିମେଲ୍ ଭୋଟର୍ସ ଅଛନ୍ତି, 2019କୁ 913 ଥିଲା, ସେଟା ଇମ୍ପ୍ରୁଭ୍ ହେଇକି 937 ଆଜିର 5 ଜାନୁଆରୀ 2024ର ଭୋଟର ତାଲିକାରେ ହେଇଛି। ତ ଏମିତି ଆମର ପାଞ୍ଚଟା ଜାଗା ନିର୍ବାଚନ ମଣ୍ଡଳୀ ମିଶିକି ଆଜ୍ ଅନ୍ ଟୁଡେ ଆମର 12,64,220 ଭୋଟର୍ସ ଭୋଟର ତାଲିକାରେ ଅଛନ୍ତି। ତ ସମସ୍ତଙ୍କୁ, ପଲିଟିକାଲ ପାର୍ଟିଜକୁ ମଧ୍ୟ ଦିଆହେଇଛି। ଯଦି କୌଣସି ଆପଣଙ୍କର ତାଙ୍କର ସୁଝାବ ଅଛି, ତ ସେଟା ମଧ୍ୟ ରିସିଭ୍ କରାଯିବ। ଏନି ଲେଫ୍ଟ ଆଉଟ୍ ଭୋଟର ଅଛନ୍ତି, ତ ତାଙ୍କୁ ମଧ୍ୟ ଆଡ଼ିସନ୍ ପ୍ରକ୍ରିୟା ଇଏ କଣ୍ଟିନ୍ୟୁସ୍ ଅପଡେସନରେ ଚାଲିବ।
ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।